ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଓଡ଼ିଶାରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ରହିଛି। ସେ ଏଥିପାଇଁ ଉତ୍ସାହିତ ଥିବାବେଳେ କହିଛନ୍ତି ଯେ ମୋର ଆଶା ସଠିକ ଲୋକ ସଭାପତି ହେବେ।
ଆଜିର ଦିନ ରାଜ୍ୟ ବିଜେପି ଓଡ଼ିଶା ପାଇଁ ବହୁତ ଶୁଭ ଦିନ ଆଉ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱର ଠାରେ ଶହ ଶହ ସଂଖ୍ୟାରେ ଆମର କର୍ମୀମାନେ ଉପସ୍ଥିତ ଅଛନ୍ତି। ଆମର 36ଟା ବିଜେପି ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ କର୍ମୀମାନେ ଆସିଛନ୍ତି। ସମସ୍ତଙ୍କ ମନରେ ବହୁତ ଉତ୍ସାହ ରହିଛି, ବହୁତ ଆନନ୍ଦ ଉଲ୍ଲାସର ଭାବ ରହିଛି ଆଉ ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ରାଜ୍ୟ ବିଜେପିକୁ ନେତୃତ୍ୱ ଦେଲା ଭଳିଆ ଜଣେ ବହୁତ ଯୋଗ୍ୟ, ବହୁତ ଉପୟୁକ୍ତ ବ୍ୟକ୍ତିକୁ ଆମେ ସମସ୍ତେ ମିଶିକି ବାଛିବା। ଆଉ ଆମ ଦଳର ଗୋଟେ ବହୁତ ଭଲ ପକ୍ଷ ରହିଛି, ଆମେ ଲୋକତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ କରୁଛୁ। ଆଜି ନମିନେସନ ପ୍ରକ୍ରିୟା ଅଛି, ଭୋଟିଂ ହବ ଆଉ ତାପରେ ଯେ ଜିତିବେ ସେହି ଆମ ରାଜ୍ୟ ସଭାପତି ହେବେ। ଆମେ ସମସ୍ତେ ବହୁତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଠିକ ବ୍ୟକ୍ତି ଆସିବେ और ମୋର ବିଶ୍ୱାସ ଯୋଉ ପ୍ରକାର ଆମର ପଦ୍ଧତି, ଉପଯୁକ୍ତ ବ୍ୟକ୍ତି ଆସିବେ और ଆମକୁ ନେତୃତ୍ୱ ଦେବେ। ମୁଁ ଗୋଟିଏ କଥା କହିବି ଯେ ଆମ ଦଳରେ ଓଡ଼ିଶା ରାଜ୍ୟରେ 36ଟା ବିଜେପି ଜିଲ୍ଲାରେ ବହୁତ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ବହୁତ ଲୋକଙ୍କର ସଭାପତି ହେବାର ପୋଟେନ୍ସିଆଲ ରହିଛି, କ୍ଷମତା ରହିଛି, କ୍ୟାପାବିଲିଟି ରହିଛି। ଆଜିର ଦିନ ରାଜ୍ୟ ବିଜେପି
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ନଦୀର ଜଳ ବଢୁଥିବା ବେଳେ କୌଣସି ନଦୀର ଜଳ ବିପଦ ସଙ୍କେତ ଛୁଇଁ ନାହିଁ, ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
କିନ୍ତୁ ବହୁତ ଜାଗାରେ ବର୍ଷା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଜାଗାରେ ଗତକାଲି ଏବଂ ପରଦିନ ବର୍ଷା ଫଳରେ ଗୁଡ଼ିଏ ଗାଁ ଭିତରକୁ ପାଣି ପଶିଥିଲା। ଗୁଡ଼ିଏ ବନ୍ଧ ପାଣି ପେକ୍ ହେଇକିରି ଭାଙ୍ଗିଯିବା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଗୁଡ଼ିଏ ଜାଗାରେ କ୍ଷୟକ୍ଷତି ହେଇଛି। ନ୍ୟାସନାଲ ହାଇୱେର ରାସ୍ତା କାମ ଚାଲିଥିଲା, ସେଥିରେ ଯେଉଁ ମାଟି ବାଲି ସବୁ ରାସ୍ତା ମରାମତି ପାଇଁ ରଖିଥିଲେ, ବନେଇବା ପାଇଁ ରଖିଥିଲେ, ବର୍ଷା ଫଳରେ ସେଟା ଧୋଇ ହେବା ଫଳରେ ପ୍ରାୟ 50 ଏକର ଜମି, ସେଥିରେ ମଧ୍ୟ ଫସଲ ନଷ୍ଟ ହେଇଛି। ଆଉ ବର୍ତ୍ତମାନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏଭଳିଆ ଅଞ୍ଚଳରେ ଆମେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆହେଇଛି ସତର୍କ ରହିବା ପାଇଁ। ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ତହସିଲଦାର ମାନେ ମଧ୍ୟ ସତର୍କ ଅଛନ୍ତି। ଯେଉଁ ଜାଗାରେ ପାଣି ପଶିବ, ସେ ଜାଗାରେ ଲୋକମାନଙ୍କୁ ପାଣି ପ୍ଲାବନ ଅଞ୍ଚଳରୁ ବାହାର କରିବା, ରିଲିଫ ସେଣ୍ଟରକୁ ନେବା। ରିଲିଫ ସେଣ୍ଟରରେ ଭୋଜନର ବ୍ୟବସ୍ଥା ପାଇଁ ରାସନ ମଧ୍ୟ ପ୍ରସ୍ତୁତ ଅଛି, ଶିଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ତାଲପରିନ ମଧ୍ୟ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସତର୍କ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପୋଜିସନିଂରେ ମଧ୍ୟ ସମସ୍ତେ ଅଛନ୍ତି। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆମେ ନିବେଦନ କରୁଛୁ ଯେ ଏଭଳିଆ ବନ୍ୟାର ପରିସ୍ଥିତିକୁ ସାମ୍ନା କରୁଥିବା ଯେଉଁ ଅଞ୍ଚଳମାନେ ଅଛି, ସେମାନେ ବି ସତର୍କ ରୁହନ୍ତୁ। ବିଭିନ୍ନ ଜାଗାରେ ସମ୍ଭାବ୍ୟ ବର୍ଷାକୁ ନେଇକରି ପାଣିର ଜଳପତନ ବଢ଼ିବ, ସେ ଜାଗାରେ ମଧ୍ୟ ମାଇକରେ ଘୋଷଣା ଆରମ୍ଭ ହୋଇସାରିଲାଣି। ତେଣୁ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ। କେହି ବିଚଳିତ ହୁଅନ୍ତୁ ନାହିଁ। ପାଣି ଯଦି ଗାଁକୁ ପଶେ, ତାହେଲେ ନିକଟସ୍ଥ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ମାନବୀୟ ସେବା ଯୁକ୍ତ ସମସ୍ତ ସୁବିଧା ସେଥିରେ ପ୍ରସ୍ତୁତ ଅଛି। ତାର ବାହାରେ ବିଭିନ୍ନ ସମୟରେ ପାଣି ଯେଉଁଠି ନିଷ୍କାସନ ହେଇଗଲାଣି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସେଠି ମଧ୍ୟ ଡିସ୍ଇନଫେକ୍ସନ କରିବା ପାଇଁ, ଯେହେତୁ ଯାଜପୁରରେ ହଇଜାର ପ୍ରକୋପ ଆମେ ଦେଖିଥିଲୁ, ସେଠି ମଧ୍ୟ ଡିସ୍ଇନଫେକ୍ସନ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଏବେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କ୍ଷୟକ୍ଷତି ହେଇଥିବାର ଆକଳନ ମଧ୍ୟ ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି 24 ଘଣ୍ଟା ଭିତରେ କ୍ଷୟକ୍ଷତିର ରିପୋର୍ଟ ଆମେ ପାଇଯିବୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମେ ରିପୋର୍ଟ ପ୍ରାପ୍ତ ହେଇଗଲା, ଆଜି ରାତିରେ ହିଁ କ୍ଷୟକ୍ଷତିର ଯାହା ପରିମାଣ ଅଛି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆମେ ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିଦେବୁ ଏବଂ କାଲି ସକାଳୁ କ୍ଷତିପୂରଣର ପଇସା ମଧ୍ୟ ବଣ୍ଟନ ଆରମ୍ଭ ହେଇଯିବ।
ଝାରସୁଗୁଡ଼ା ଜିଲ୍ଲାରେ ଗୁଡ଼ିଏ ବିଭାଗର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭାଗ କହିଲେ ମାଇନର ଇରିଗେସନ ପ୍ରୋଜେକ୍ଟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି, ରୋଡ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ଗୁଡ଼ିଏ ଜାଗାରେ ଛୋଟ ଛୋଟ ଡ୍ୟାମ୍ ଯେଉଁଟା ଥିଲା, ମାଇକ୍ରୋ ମାନେ, ସେଇଟା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଜଳସେଚନ ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ସେମାନେ କରୁଛନ୍ତି। କିନ୍ତୁ ଆକଳନ କରିବା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କ ପାଖରେ ଯେଉଁ ଫଣ୍ଡ ଅଛି ସେ ଫଣ୍ଡରେ ସବୁ ମରାମତି କାମ ସେ ଆରମ୍ଭ କରିଦେବେ ଏବଂ ଯେଉଁ ଯେଉଁ ମରାମତି ଖର୍ଚ୍ଚ ହେବ ସେଟାକୁ ମଧ୍ୟ ରାଜସ୍ୱ ବିଭାଗ ଆଗାମୀ ଦିନରେ ବହନ କରିବ। ତେଣୁ କିନ୍ତୁ ବହୁତ ଜାଗା
ଝାରସୁଗୁଡ଼ା ଜିଲ୍ଲା କୋଇଲି ଘୁଘୁର ଅଞ୍ଚଳରେ ବନ୍ୟା ଜଳ ପଶିଛି। ତେବେ ଶୈବପୀଠ ଯାହା ରହିଛି ତାହା ମଧ୍ୟ ଜଳମଗ୍ନ ହୋଇଛି। ସୁନ୍ଦରଗଡ଼ର ହେମଗିରିରେ ଥିବା ଅହିରା ନାଳରେ ବନ୍ୟା ଜଳ ପଶିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ହେଇଛି, ପ୍ରବଳ ବର୍ଷା ହେଇଛି। ବ୍ୟାକୱାଟରକୁ ଲାଗିକି ଯେଉଁ ଏରିଆ ଅଛି ବ୍ରଜରାଜନଗର ମ୍ୟୁନିସିପାଲିଟିରେ, ସେ ଏରିଆରେ ଗାଁରେ ପାଣି ପଶିଛି, କିଛି ଘର ବି ଆଫେକ୍ଟ ହେଇଛି। ଯେଉଁ ଯେଉଁ ଘରେ ପାଣି ପଶିଛି ତାଙ୍କୁ ଆମେ ବିସ୍ଥାପିତ କରିକି ଆଉ ଗୋଟେ ସୁରକ୍ଷିତ ଜାଗାରେ ରଖିଦେଇଛୁ ଆଉ ତାଙ୍କୁ ଯାହା ସୁବିଧା ମେଡ଼ିକାଲ, ହେଲ୍ଥ, ମେଡ଼ିକାଲ, ଖାଦ୍ୟ ସବୁ ଯୋଗାଇ ଦିଆହେଇଛି ଏବଂ କିଛି ଘର ପାର୍ସିଆଲି ଡ୍ୟାମେଜ୍ ବି ହେଇଛି। ତ ଆର୍ଆଇ ମାନେ ଫିଲ୍ଡରେ ଅଛନ୍ତି, ତାଙ୍କୁ ପଲିଥିନ୍ ପ୍ରୋଭାଇଡ଼ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ। ଆସେସମେଣ୍ଟ କରିବା କେତେ ଘର ଡ୍ୟାମେଜ୍ ହେଇଛି। ଅନରେବଲ୍ ରେଭିନ୍ୟୁ ମିନିଷ୍ଟରଙ୍କ ଡାଇରେକ୍ସନ୍ ବି ଅଛି, ଯେତେ ଘର ଡ୍ୟାମେଜ୍ ହେଇଛି ତାର ରିପୋର୍ଟ ଆମେ ତାଙ୍କୁ ଦେବା ଆଉ ଗଭର୍ଣ୍ଣମେଣ୍ଟ ଯାହା କ୍ଷତିପୂରଣ ଦେଇପାରିବ ନିଶ୍ଚିତ ଆଇନ ଅନୁସାରେ ଦେବେ। ଆମର ରାସ୍ତା ଗୋଟେ କିଛି ଜାଗାରେ RD ରାସ୍ତା, PWD ରାସ୍ତା ଏବଂ ବ୍ରିଜ୍ ଗୁଡ଼ା ବି କେଉଁଠି କେଉଁଠି ଭାଙ୍ଗି ଯାଇଛି। ତ ବର୍ଷା ଟିକେ ଛାଡ଼ିଲା ପରେ ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେତେ ଅଛନ୍ତି ସେମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସବୁ ସର୍ଭେ ଥରେ କରିବେ। ଆଜି ବର୍ଷା କମିଛି, କିନ୍ତୁ ଆମେ ଆମର ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି ଆଉ ଆମେ ପ୍ରସ୍ତୁତ ତ ଆମେ ସବୁ ରେଡ଼ି ଆମେ କରିଦେଇଛୁ। ଲୋକଙ୍କୁ ବିସ୍ଥାପିତ କରି କେଉଁଠି କେଉଁଠି ରଖିବା ସବୁ ପ୍ଲାନ୍ କରିଦେଇଛୁ। ଆଜି ଆମେ ଅବଜରଭେସନ୍ ରଖିବା। ଲାଇକେରାରେ ଆଜି ବର୍ଷା ହେଇଛି, ସ୍ପେଶାଲି ଯେ ବାବୁଜୀପିଟି ଏରିଆ ସେପଟେ ରେଙ୍ଗାଲବେଡ଼ା, ସେଠି ଗୁଡ଼ାଏ ଘର ଭିତରେ ପାଣି ପଶିଲାଣି। ସେମାନଙ୍କୁ ବି ଆମେ ଯାହା ରେସ୍କ୍ୟୁ ବି କରିଛୁ ଏବଂ ତାଙ୍କୁ ହଟ୍ ମିଲ୍ ଦିଆଯିବ। ତାଙ୍କୁ ଘରକୁ ଫେରିଲା ପରେ ବି ଡ୍ରାଏ ରେସନର ବ୍ୟବସ୍ଥା ଆମେ କରିବା ଆଉ ଦେଖିବା କି ରାସ୍ତା ଆମ କଟ୍ ଅଫ୍, ଯଦି ରାସ୍ତା ଡ୍ୟାମେଜ୍ ପାଇଁ ଘର କଟ୍ ଅଫ୍ ଏବେ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସେଇଟା ଆମର ଏବେ ପ୍ରାୟୋରିଟି ରହିବ କି ସମସ୍ତେ ଆମକୁ ଆକ୍ସେସେବଲ୍ ରହିବା କଥା। ଯଦି ହେଲ୍ଥ ଆଉ ଖାଦ୍ୟ ସୁବିଧା ତାଙ୍କୁ ଯଦି ପହଞ୍ଚାଇବାକୁ ପଡ଼ିବ, ଆକ୍ସେସିବିଲିଟିକୁ ଆମେ ଫୋକସ୍ କରୁଛୁ।
ଲଗାଣ ବର୍ଷା ଗତ 2 ଦିନ ହେବ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସେଥିରେ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନେ ମଧ୍ୟ ଘୋର ଅସୁବିଧାରେ ଅଛନ୍ତି। ଆପଣମାନେ ଏବେ ଏବେ ଦେଖିଲେ ବାବୁ ଚିପିଡିରେ ଦୁଇ ତିନିଟା ଘର ଭାଙ୍ଗିଯିବା କାରଣରୁ ତାଙ୍କୁ ପରିବାରକୁ ସମସ୍ତଙ୍କୁ ସିଫ୍ଟ କରାହେଇଛି, ତିନିଟା ପରିବାରକୁ। ରେଙ୍ଗାଲବେଡ଼ାରେ ବି ନଈ ସେଥିରେ ପାଣି ବହୁତ ହେଇଯିବାରୁ, ଘରରେ ପାଣି ପଶିଯିବାରୁ ସେଠି ବି ଲୋକଙ୍କୁ ସ୍ଥାନାନ୍ତରଣ କରାହେଇଛି, ସୁରକ୍ଷିତ ସ୍ଥାନରେ ରଖାହେଇଛି।
ହେଇଛି, ପ୍ରବଳ ବର୍ଷା ହେଇଛି ବ୍ୟାକୱାଟରକୁ ଲାଗିକି।
ରାଜ୍ୟ ବିଜେପି ସଭାପତି ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ତଥା ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି ଯେ ବର୍ତ୍ତମାନ ଅନେକ ରେସ୍ରେ ଅନେକ ନେତା ରହିଛନ୍ତି, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, କିନ୍ତୁ ଅନୁଭବୀ ତଥା ଯିଏକି ବର୍ତ୍ତମାନ ସଭାପତି ପଦରେ ରହିଛନ୍ତି ମନମୋହନ ସାମଲଙ୍କ ନାଁ ସବୁଠାରେ ଆଗରେ ରହିଛି।
ଇଏ ଭାରତୀୟ ଜନତା ପାର୍ଟି, ଏ ସବୁକିଛି ସହମତିରେ ହୁଏ। ଏଇଠି ପ୍ରାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୁଏନି, ସହମତିରେ ହେବ ଆଶା କରୁଛୁ। ଆଉ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ସେମାନେ ବି ସମସ୍ତେ ଆଶା କରୁଛନ୍ତି। ଯିଏ ଆସୁଛନ୍ତି ଆମର ପର୍ଯ୍ୟବେକ୍ଷକ ଦିଲ୍ଲୀରୁ, ଆମର ପ୍ରଭାରୀ ଅଛନ୍ତି, ସମସ୍ତେ ଆଶା କରୁଛନ୍ତି ଯେ ସହମତିରେ ଆମର ରାଜ୍ୟ ସଭାପତି ହେଇଯିବ ବୋଲି। ଆଜି ନମିନେସନ୍ ଅଛି, ନାମାଙ୍କନ ପତ୍ର ଦାଖଲ ଅଛି। ତାପରେ କାଲି ଯଦି ଜରୁରୀ ପଡ଼ିବ ତାହେଲେ କାଲି ନିର୍ବାଚନ ପାଇଁ ଭୋଟ ହେବ। କିନ୍ତୁ ଆମେ ଯାହା ଆଶା କରୁଛୁ, ଯାହା ଭାବୁଛୁ, ସେ ପରିସ୍ଥିତି ଆସିବନି। ଜଣେ କିଏ ନମିନେସନ୍ ଫାଇଲ୍ କରିବେ ଏବଂ ତାଙ୍କୁ ଘୋଷଣା କରାହେବ। ନିଶ୍ଚୟ ହେଇପାରନ୍ତି। ସମସ୍ତେ ଆଶା କରୁଛନ୍ତି ଓଡ଼ିଶା ଯେ ମନମୋହନ ସାମଲ ଲାଗି ରାଜ୍ୟ ସରକାର ଆସିଛି। ମନମୋହନ ସାମଲଙ୍କ ଯେଉଁ ଦକ୍ଷତା ଅଛି ସଂଗଠନ କରିବାରେ, ସେଥିପାଇଁ ସମସ୍ତେ ଆଶା କରୁଛନ୍ତି ଯେ ମନମୋହନ ସାମଲ ହେବା ଦରକାର ବୋଲି। କ'ଣ ହେବ ସେଟା ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ ନିଷ୍ପତ୍ତି କରିବେ।
କିନ୍ତୁ ଯିଏ କରିବେ ଜଣେ ନାମାଙ୍କନ ହିଁ ଭରିବେ।
ପ୍ରାୟ ଆମେ ଯାହା ଆଶା କରୁଛୁ। କ'ଣ ହେବ ତ ଭବିଷ୍ୟତରେ ଆମେ କହିପାରିବୁନୁ ଆଜି। ହଁ, ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ସମସ୍ତେ ଏଥିରେ ସହମତି ଅଛନ୍ତି। ଇଏ ଭାରତୀୟ ଜନତା ପାର୍ଟି, ଏ ସବୁକିଛି ସହମତିରେ ହୁଏ। ଏଇଠି ପ୍ରାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୁଏନି, ସହମତିରେ ହେବ ଆଶା କରୁଛୁ। ଆଉ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସେମାନେ ବି ସମସ୍ତେ ଆଶା କରୁଛନ୍ତି।
ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଛନ୍ତି ସନ୍ତୋଷ ଖଟୁଆ। ସେ କହିଛନ୍ତି ଯେ ଭିଡିଓରେ ଅଭିଯୁକ୍ତକୁ ବିଧାୟକଙ୍କ ନାଁ ନେବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଏକଥା କୁହାଯାଇଥିଲା ଯେ ଯଦି ବିଧାୟକଙ୍କ ନାଁ ନିଆଯାଏ ତେବେ ତାଙ୍କୁ ଖସାଇ ଦିଆଯିବ।
ଆରେଷ୍ଟ ହବ, ସେ ତ ଏତଲା ଦେଇଛନ୍ତି, ଏତଲା ଅନୁସାରେ ଇନଭେଷ୍ଟିଗେସନ ହବ, ଇନଭେଷ୍ଟିଗେସନ ଚାର୍ଜସିଟ୍ ହବ, ଚାର୍ଜସିଟ୍ ହେଇକି ବିଚାର ହବ, ବିଚାର ହେଲେ ଯାହା ଦଣ୍ଡ ହବ ମୁଁ ତା ଭୋଗ କରିବି।
ବର୍ତ୍ତମାନ ଆପଣ ସେ କଥାକୁ ନେଇକି ସେଇ ଷ୍ଟାଣ୍ଡ ଅଛନ୍ତି ନା କିଛି ଉପଲବ୍ଧି କରୁଛନ୍ତି, କିଛି ଭୁଲ ହେଇଛି?
ଦେଖନ୍ତୁ, ସେଲ୍ଫ ଡିଫେନ୍ସରେ ଏନିଥିଙ୍ଗ can happen. ଧରାଯାଉ ଆପଣଙ୍କୁ କିଏ ଗୋଟେ ଥପଡ଼ ପିଟିଦେବ, ଆପଣ ତ କଣ ମାପିକି ଯେତିକି ପିଟିଲା ସେତିକି ଥପଡ଼ ପିଟିବେ କି? ଆପଣ ପିଟିଲା ବେଳେ ଇଏ ତାର କିଛି ବି ହେଇପାରେ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ଅସୁବିଧା ହେଇଛି, ଯେତେ କ୍ରାଇମ୍ ହେଇଛି, ଯାହା ହେଇଛି, ତା ପାଇଁ ଦାୟୀ ପ୍ରକୃତରେ ଯିଏ ଏଗ୍ରେସର ବା ଯିଏ ଇନିସିଏଟର। ସେ ଏଗ୍ରେସର କିଏ, ଇନିସିଏଟର କିଏ? ଗୋଟେ ଆପଣମାନେ ଏଇଟାକୁ ବଜେଇବା ପାଇଁ ଯଦି ଚାହିଁବେ, ଆପଣମାନେ ଯାଇକି ଏରିଆକୁ ଯାଇକି ଇନଭେଷ୍ଟିଗେସନ କରନ୍ତୁ, ଏ ହାତୀଟା କାହିଁକି ମଲା, ହାତୀଟାକୁ ମାରିଛି କିଏ? ହାତୀଟାକୁ ଏଇମାନେ ମାରିଛନ୍ତି। ମାରିକି ଶିକାରୀମାନଙ୍କୁ ତାଙ୍କୁ ଟ୍ରେନିଂ ଦେଇଛନ୍ତି ଯେ ତୁମେ ଏମଏଲଏ ନାଁ କହିବ, ଏବଂ ସେମାନେ କହିବା ପୂର୍ବରୁ କିଛି ଏମାନେ ପ୍ରେସମିଟ୍ କରିଦେଲେ, ମାନେ ନିଜେ ଜାଲ ନିଜେ ପଡ଼ିଲେ। ଗୋଟେ ପ୍ରି ପ୍ଲାନିଂ ଚକ୍ରାନ୍ତ କରି କେମିତି ବଦନାମ କରିବେ। କାହିଁକି ନା ତାଙ୍କର ସେଠି ପାଦ ତଳେ ମାଟି ନାହିଁ। ସବୁ ଜିଲ୍ଲା ପରିଷଦ ମୋ ସାଥିରେ ମିଶିଗଲେ, ସରପଞ୍ଚ ସମିତି ସବୁ, ବ୍ଲକ ଚେୟାରମ୍ୟାନ ତ ଏନ୍ଏସି ଚେୟାରମ୍ୟାନ ସବୁ ଚାଲି ଆସିଲେ। ତେଣୁ ଦେଖିଲେନି ଆଗକୁ ତ କେହି ବାଟେ କିଛି କଣ୍ଟ୍ରୋଲ କରିହେବନି, ତେଣୁ ଗୋଟେ ପକେଇଛନ୍ତି, ଗୋଟେ ଫଲ୍ସ ଜାଲ ପକେଇଛନ୍ତି। ଆଉ କଣ ସେଇଟା ତ ଅଡିଓଟା କହୁଛି ଯେ ଏକ୍ୟୁଜ ମାନେ ତାର ଭିଡିଓରେ ସେମାନେ କହୁଛନ୍ତି ଯେ ଆମକୁ ସେଠୁ ତିଆର କରିକି ମିଟିଂ କରିକି ପଠେଇଲେ ଯେ ତମେ ଯାଅ ସେଠି ତା ନାଁ କହିବ। କାହିଁକି କହିବ ନା କହିଲେ ତୁମେ ସେଥିରୁ ଖସିଯିବ। କିନ୍ତୁ ପ୍ରକୃତର ଉଦ୍ଦେଶ୍ୟ ଯେ କହିଲେ ମତେ ବଦନାମ କରିବେ। ଏ ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ତାଙ୍କର ଯିଏ ଅତ୍ୟନ୍ତ ଘନିଷ୍ଠ ତାଙ୍କ ପରିବାର ଲୋକ, ଯିଏ ପୂର୍ବତନ ଏମପି କ୍ୟାଣ୍ଡିଡେଟ୍, ଏ ଦି ଜଣ ତ ଗୋଟେ ପରିବାର ନା, ଏମାନେ ଦି ଜଣ ଗୋଟେ ପରିବାର, ଆପଣ ଜାଣିଥିବା ଦରକାର। ଆପଣ ଇନଭେଷ୍ଟିଗେସନ ଦେଖନ୍ତୁ, 30ଟା ହାତୀ ମରିଛନ୍ତି ଆଜି ବିଜେଡି ଶାସନର 10 ବର୍ଷ ଭିତରେ। ୟା ଭିତରେ କେତେ ଥର ଏମାନେ ପ୍ରେସ୍ ମିଟ୍ କରିଛନ୍ତି, କେତେ ଥର ଇନଭେଷ୍ଟିଗେସନ କରିଛନ୍ତି? କାହିଁକି ନା ଗୋଟେ ସମାନ୍ତରାଳ ରାସ୍ତାରେ ଚାଲିଥିଲା। ଏବେ ଯେତେବେଳେ ମୁଁ ସେଠି ପ୍ରତିବନ୍ଧକ, ତେଣୁ ମତେ କେମିତି ପ୍ରକାର କ୍ୟାପଚର କରିବେ ସେ ଚେଷ୍ଟା କରୁଛନ୍ତି। ମୁଁ ଏଥିରେ ବିଲକୁଲ ଅନୁଶୋଚିତ ନୁହେଁ। ଆଉ ପ୍ରତି every action has a opposite reaction, ଆଉ ସେଟା ଇକ୍ୱାଲ ହବନି। ଆପଣ କୁହନ୍ତୁ, ଆପଣ ଏଠି ବୁମ୍ ଧରି ଛିଡ଼ା ହେଇଛନ୍ତି, ଜଣେ ଆସିକି ଆପଣ ଧକ୍କାଟେ ପକେଇଦବ, ଆପଣ ତ କିଛି କହିବେନି? କୁହନ୍ତୁ ଦେଖିବା। ଆଉ ଯେତେବେଳେ ମୁଁ ସେ ଯେତେବେଳେ ଗୋଟେ ସିଙ୍ଗୁଲାର ଫର୍ମରେ କହୁଥିଲେ, ସେ ଯେତେବେଳେ କହୁଥିଲେ ସାରା ଓଡ଼ିଶା ସାରାର ମହିଳାମାନେ ହଉଛନ୍ତି ଏଇ ପ୍ରକାର କହୁଥିଲେ, ସେତେବେଳେ ତାଙ୍କ ନାଗି ବିଜେଡି ବାଲା ବାହାରି କହୁଥିଲେ, ତାଙ୍କ ଗିରଫଦାର ଦାବି କରୁଥିଲେ। ଉଛିଆ ଜଣେ ବ୍ୟକ୍ତିକି ମୁଁ କହିଲା ବେଳେ ସେ ସାରା ଓଡ଼ିଶା ଲୋକଙ୍କୁ ତା ଦେହରେ ମିଶାଉଛନ୍ତି। ଆଚ୍ଛା, ମୁଁ ଯଦି ମତେ ଯେଟା କହିଛନ୍ତି, ମୁଁ କହିବି ଆପଣମାନେ ସମସ୍ତେ ସେୟା, ଆପଣମାନେ ସମସ୍ତେ ଚୋର, ଆପଣ ପକେଟ ମାର, ଆପଣ ସାଇକେଲ ଚୋର, ଆପଣ ଡକାୟତ, ଏଗୁଡ଼ା ତାହେଲେ ମତେ କହିଛନ୍ତି ମାନେ ସାରା ସବୁ ଆପଣମାନଙ୍କୁ ବି ଲାଗିବ କି? ତ ଇଏ ତ ଗୋଟେ ବିଚିତ୍ର ଅଜବ କଥା। ମୁଁ କେସ୍ ଦେଇଛି, 3 ଜଣ ନାଁରେ କେସ୍ ଦେଇଛି, କେସ୍ର ଦଫା ବି ଲାଗିଛି, ଚକ୍ରାନ୍ତ ପାଖରୁ ଆରମ୍ଭ କରିକି, ଡିଫେମେସନ ପାଖରୁ ଆରମ୍ଭ କରିକି, ଥ୍ରେଟନିଂ ପାଖରୁ ଆରମ୍ଭ କରିକି ସମସ୍ତ ଦଫାରେ ତାଙ୍କ ନାଁରେ କେସ୍ ହେଇସାରିଛି। ଆଉ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଅଭିଯୋଗ କରୁଛନ୍ତି ଆପଣ ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଦଳକୁ ବି ଆକ୍ଷେପ କରୁଛନ୍ତି ଆପଣଙ୍କ ଦଳ ମହିଳା ବିରୋଧୀ ବୋଲି।
ଶୁଣନ୍ତୁ, ଏଥିରେ ମୁଁ ସବୁବେଳେ କହିଛି ଏଇଟା ହେଉଛି ମୋର ପର୍ସନାଲ ଓପିନିଅନ, ଏଥିରେ ଦଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। କାହିଁକିନା ଜଣେ କ'ଣ ଦଳର ଏମଏଲଏ କି ଦଳର ଯଦି ଗୋଟେ କିଛି ଲୋକ ହେଲା, ତାର କୌଣସି ବ୍ୟକ୍ତିଗତ ଜୀବନ ନାହିଁ, ସବୁ କଥା ଦଳ ସାଙ୍ଗରେ ଯୋଡ଼ି ଚାଲିବ। ତାର ଲାଟ୍ରିନ୍ ପାଇଖାନା ଯେଠି ଯିବ ସେ ଲାଟ୍ରିନ୍ ଦଳ ସାଙ୍ଗରେ ଭିଡ଼ିକି ଯିବ। ମୋର ତ ବ୍ୟକ୍ତିଗତ କିଛି ଅଛି ନା, ମତେ ଜଣେ ବ୍ୟକ୍ତିଗତ ଆଫେକ୍ଟ କରିବ, ମୁଁ ତା ବ୍ୟକ୍ତିଗତ ଆଫେକ୍ଟ କରିବି, ମୁଁ ତାଙ୍କ ଦଳକୁ ପଚାରିକି ତାକୁ ଆକ୍ଷେପ କରିବି କି? ତ ମୋର ଏଇଟା ପର୍ସନାଲ ଓପିନିଅନ। ସେ ଯେମିତି ଯେତେବେଳେ କରୁଥିଲେ ସେ ତାଙ୍କ ଦଳ ସାଙ୍ଗରେ ମିଶାଉଛନ୍ତି, କାହିଁକି ନା ଦଳ ବୁଡ଼ିଗଲାଣି।
ଆସନ୍ତାକାଲି ସକାଳେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ତେବେ ଏକାଥରକେ ଏ ବନ୍ୟା ଜଳ 4.59 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ ବୋଲି କହିଛନ୍ତି ବରିଷ୍ଠ ଯନ୍ତ୍ରୀ।
ଯଦି ବର୍ଷା କଥା କହିବା, ଗତକାଲି ବୁଢ଼ାବଳଙ୍ଗ ବେସିନରେ 55 mm ବର୍ଷା, ମହାନଦୀର ହୀରାକୁଦର ଉପର ମୁଣ୍ଡରେ 33 ମିଲିମିଟର ବର୍ଷା, ମହାନଦୀର ହୀରାକୁଦରୁ ଖଇରମାଳ ଭିତରେ 34 ମିଲିମିଟର ବର୍ଷା ହେଇଛି। ଏଇଟା ହେଉଛି ବେସିନ୍ ଲେଭେଲର। ଯଦି ସ୍ପଟ୍ ରେନଫଲ୍ ଆମେ ଦେଖିବା, ଗତକାଲି ସମ୍ବଲପୁରର ରେଙ୍ଗାଲିରେ ହେଇଛି 182 mm, ଆଉ ମୟୂରଭଞ୍ଜର ସାମଖୁଣ୍ଟାରେ 170 mm, ଆଉ ବରଗଡ଼ର ଭଟଲିରେ 159 mm, ମୟୂରଭଞ୍ଜର ବିଶୋଇରେ 129 mm ଏବଂ କଳାହାଣ୍ଡିର ଥୁଆମୂଳ ରାମପୁରରେ 112 mm ହେଇଛି। ତେବେ ପ୍ରଥମେ ଯଦି ଆମେ ହୀରାକୁଦକୁ ଆସିବା, ହୀରାକୁଦରେ ବର୍ତ୍ତମାନ ଆମର 20ଟି ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ବର୍ତ୍ତମାନ ଆମର ଇନଫ୍ଲୋ ରହିଛି 2,95,000 କ୍ୟୁସେକ୍ ଏବଂ ଆଉଟଫ୍ଲୋ ରହିଛି ଯେଉଁଟାକି 20ଟା ଗେଟ୍ ଦେଇକରି ଏବଂ ତତ୍ସହିତ ଆମର ପାୱାର ହାଉସ୍ ଏବଂ କେନାଲ ଗୁଡ଼ାକରେ ସବୁ ମିଶିକିରି ହେଉଛି 3,34,765 କ୍ୟୁସେକ୍ସ। ତ ରିଜର୍ଭ ଲେଭେଲଟା ଅଛି 609.75 ଫିଟ୍। ତ ଆମର ଏଇ ଯେଉଁ ହୀରାକୁଦରୁ ଯେଉଁ ଜଳ ନିଷ୍କାସନ ହେଲା, ସେଇଟା ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। ପ୍ରାୟ 4ରୁ 4.5 ଲକ୍ଷ ଭିତରେ ତାର ଡିସଚାର୍ଜ ରହିବ ବୋଲି ଆମର ଅନୁମାନ ଅଛି। ଯେହେତୁ ଆମର ଏଠି ଟିକେ ବର୍ଷା ହେଇଛି ଆମର ହୀରାକୁଦରୁ ଖଇରମାଳ ଭିତରେ, ସେଥିପାଇଁ ଏଇଟା ଟିକେ ଅଧିକ ଆସୁଛି। ଆମେ ଆଗରୁ ଭାବୁଥିଲୁ 4 ଲକ୍ଷ ଆସିବ ବୋଲିକିରି। ତେବେ ମୁଣ୍ଡଳିରେ ଆସନ୍ତାକାଲି ଯେଉଁ ବର୍ଷା ଯେଉଁଟା ଆସିବ, ଫ୍ଲୋଟା ଆସିବ 4 ଲକ୍ଷ 4.5 ଲକ୍ଷ, ସେଇଟା କୌଣସି ଦୃଷ୍ଟିରୁ ଆଲାର୍ମିଂ ନୁହଁ। ସେଇଟା ଆମର ୟା ତଳେ ରହିବ, ଆମର ଡେଞ୍ଜର ଲେଭେଲଠୁ ବହୁତ ତଳେ ରହିବ। ଆଉ ଯଦି ଆମେ ଦେଖିବା ହୀରାକୁଦ ବାବଦରେ ଆଉ କ'ଣ ଯଦି ପଚାରିବେ ପଚାରନ୍ତୁ। ଆଉ ନାଇଁ, ଗେଟ୍ ଖୋଲିବାଟା ହେଉଛି ଆମର ତାର ଡିସିଜନଟା ଗୋଟେ ଡାଇନାମିକ୍ ଡିସିଜନ୍। ଯେତେବେଳେ ଆମର ଉପରେ ଯଦି ବର୍ଷା ହେଲା, ଅଧିକ ବର୍ଷା ହେଲା କିମ୍ବା ତଳେ କୌଣସି ପରିସ୍ଥିତି ସୃଷ୍ଟି ହେଲା, ତା ଉପରେ ନେଇକି ଆମର ନିଷ୍ପତ୍ତି ନିଆଯାଇଥାଏ। ସେଇଟା ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମର ନିଆଯାଏ। ଆମର ଯେଉଁମାନେ ଅଛନ୍ତି ସେମାନେ ଡିସିଜନ୍ ନେବା ପାଇଁ ସେମାନେ ନିଅନ୍ତି। ଛତିଶଗଡ଼ରେ ବର୍ଷା ହେଉଛି, କିନ୍ତୁ ଆମର ଫାଟକ ବି ତ ଚାଲିଛି, ତେଣୁକରି ଦୁଇଟା ଯାକ ବାଲାନ୍ସ ହେଉଛି। ବର୍ତ୍ତମାନ ଯେତିକି ଇନଫ୍ଲୋ ଆସୁଛି ପାଖାପାଖି ସେତିକି, ତାଠୁ ଟିକେ ଅଧିକ ଆମର ଆଉଟଫ୍ଲୋ ରହୁଛି। ଆଉ ଏବଂ ଜଳଭଣ୍ଡାରର ସ୍ତରଟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ତେବେ ଆଗାମୀ ଦିନରେ ଯଦି ବର୍ଷା ଅଧିକ ହେବ, ତେବେ ଆମେ ତା ଉପରେ ପୁନର୍ବିଚାର କରିକି ଯେତିକି ଗେଟ୍ ଦରକାର ହେବ ଆମେ ଖୋଲିବୁ। କିନ୍ତୁ ବର୍ତ୍ତମାନ ସେଭଳିଆ କୌଣସି ପରିସ୍ଥିତି ନାହିଁ। ଯଦି ବର୍ଷା କଥା କହିବା, ଗତକାଲି ବୁଢ଼ାବଳଙ୍ଗ ବେସିନରେ 55।
ଅନ୍ୟପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ବିଜେପି ସରକାର ଆସିବା ପରେ ମଧ୍ୟ ଏବେ ବି ଲୋକ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ସେମାନେ ଯେଉଁ ଆଶା ରଖିଥିଲେ ନୂଆ ସରକାରଙ୍କ ଠାରୁ ତାହା ପୂରଣ ହୋଇନାହିଁ, ବରଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ଦିଶାହୀନ।
ଦଳର ପରିବର୍ତ୍ତନ ହେଲା, ଶାସନର ପରିବର୍ତ୍ତନ ହେଲା ଏବଂ ବିଜେପି ସରକାର ଆସିଲା। କିନ୍ତୁ ସରକାର ଆସିବା ବର୍ଷକରୁ ଅଧିକା ହେଲାଣି, ଆଜି ବି ଓଡ଼ିଶାବାସୀ ସେ ବିଜୁ ଜନତା ଦଳ ସରକାରକୁ, ନବୀନ ପଟ୍ଟନାୟକକୁ, ସେଇ ନେତୃତ୍ୱକୁ ଆଜି ବି ଝୁରୁଛନ୍ତି। ଆଜି ବି ନବୀନ ବାବୁଙ୍କର ନେତୃତ୍ୱ, ତାଙ୍କର ଲୋକପ୍ରିୟତା ଓଡ଼ିଶାରେ ସବୁଠାରୁ ଆଗରେ ଅଛି, ସର୍ବାଗ୍ରେ ଅଛି। ଏକଥା ସାରା ଓଡ଼ିଶାବାସୀ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯେଉଁ ସରକାରଠାରୁ ଯାହା ଆଶା କରୁଥିଲେ, ପରିବର୍ତ୍ତିତ ସରକାର ବିଜେପି ସରକାର ଯାହା ଆଶା କରୁଥିଲେ, ତାର କୌଣସି ପ୍ରକାରେ କୌଣସି ବିଭାଗରେ କୌଣସି ଭାବରେ ମଧ୍ୟ ଓଡ଼ିଶାବାସୀ ସୁଫଳ ପାଇଲେ ନାହିଁ। ବିକାଶ ବନ୍ଦ ହୋଇଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନେତୃତ୍ୱ ଦିଶାହୀନ ଏବଂ ଏଇଭଳି ଗୋଟେ ସରକାର ପାଖରେ ଥିବା ଅବସ୍ଥାରେ ଓଡ଼ିଶାବାସୀଙ୍କର ମନ ୟୁଟର୍ନ ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ଏବଂ ଏକଥାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଜାତୀୟ ଦଳମାନେ, ଯେଉଁଥିପାଇଁ ସେ ତାଙ୍କର ସ୍ଥିତି ବଞ୍ଚାଇବା ପାଇଁ, ପୂର୍ବ ସ୍ଥିତିକି ବଞ୍ଚେଇ ରଖିବା ପାଇଁ ଘନ ଘନ ଭାବରେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଏଠି ମିଟିଂ କରିବେ, ଆଲୋଚନା କରିବେ, ଲୋକମାନଙ୍କ ପାଖକୁ ଯିବେ ଏବଂ କେମିତି ତାଙ୍କର ସ୍ଥିତି ରକ୍ଷା କରିବା ପାଇଁ। ବିଜେଡି ଏଥିରେ ବିବ୍ରତ ନୁହଁ। ବିଜେଡି ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ପୂର୍ବ ସରକାରର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେତିକି ବିକାଶ ହେଇଥିଲା, ଆମେ ଚାହୁଁଛୁ ରାଜ୍ୟର ବିକାଶ, ମାଟିର ବିକାଶ, ଏ କାମ କେମିତି ଆଗକୁ ଯିବ, ଏ କାମ କେମିତି ତାର ସ୍ୱଚ୍ଛତା ବଜାଇ ରଖିବ, ସେଥିପାଇଁ ନବୀନ ବାବୁ ଆଜି ବି ଲଢ଼େଇ କରୁଛନ୍ତି। ବିଜୁ ଜନତା ଦଳ ଗାଁ ଗହଳି ଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଛୁ।
ରାଜ୍ୟସ୍ତରୀୟ 76ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବନ ମହୋତ୍ସବ ରେ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରାଯିବା ଏବଂ ସଚେତନତା କରାଯିବା ପାଇଁ ପାଳନ କରାଯାଇଥାଏ, ଆ ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
76ତମ ବନ ମହୋତ୍ସବ ଏବଂ ସେହି ଅବସରରେ ଆଜି ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଇଏ ବନ ମହୋତ୍ସବ 1950 ମସିହାରୁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଜନସଚେତନତା ଜାଗରଣ କରିବା ପାଇଁ, ସଚେତନତା ଏବଂ ଜାଗରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲୁଅଛି। ଆମ ସରକାର ଆସିବାର ଗତ ବର୍ଷ ମଧ୍ୟ ଏ ବନ ମହୋତ୍ସବକୁ ଏଇ ଏକାମ୍ର ଭୁବନେଶ୍ୱର ଅନ୍ତର୍ଗତ ଡୁମଡୁମା ଉଚ୍ଚ ବିଦ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମକୁ କରିଥିଲେ ଏବଂ ସମସ୍ତଙ୍କୁ ସେଇଠି ଜନସଚେତନତା ପାଇଁ ବୃକ୍ଷରୋପଣ କରିବା ପାଇଁ ବାର୍ତ୍ତାଟେ ଦିଆଯାଇଥିଲା ଏବଂ ଟାର୍ଗେଟ୍ ମଧ୍ୟ ଦିଆଯାଇଥିଲା। ସରକାର ଟାର୍ଗେଟ୍ ଦେଇଥିଲେ କେନ୍ଦ୍ରକୁ ଯେ ଆମେ ଏତେ ଗଛ ବର୍ଷ ଭିତରେ ଲଗେଇବୁ। ବଡ଼ ସୌଭାଗ୍ୟର କଥା ଯେ ଆମେ ଯାହା ଟାର୍ଗେଟ୍ ଦେଇଥିଲୁ ଗୋଟିଏ ବର୍ଷରେ ଏତେ ଗଛ ଲଗେଇବୁ ବୋଲି, ସେ ଟାର୍ଗେଟ୍ ଠାରୁ ଅଧିକ ବୃକ୍ଷ ରୋପଣ ଆମେ କରିପାରିଛୁ। 6
ଡିଆରଡିଓ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ବର୍ତ୍ତମାନ ରକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଉନ୍ନତି ହୋଇଛି ଏବଂ ଯେଉଁ ପରିବର୍ତ୍ତନ ହୋଇଛି, ତାହା ଏବେ ତାହା ଗତିଶୀଳ ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ତେବେ ରକ୍ଷା କ୍ଷେତ୍ର ଉପରେ ଯେଉଁଭଳି ଭାବରେ ଉନ୍ନତି ମଧ୍ୟ ହୋଇଛି, ତାହା ଉପରେ ଆଲୋଚନା ହେବା ଆବଶ୍ୟକ।
साथियों, मेरा मानना है इंटरनल रिफॉर्म्स ज़्यादा ऑर्गेनिक होते हैं तथा इन्हें एडॉप्ट किए जाने में ज़्यादा अवरोध भी पैदा नहीं होता है। ऐसा इसलिए है कि ये आइडियाज़ खुद आपकी संस्था के अंदर से आ रहे हैं और इस प्रकार से इंट्रोस्पेक्शन के द्वारा किए गए इंप्रूवमेंट्स पूरी ऑर्गेनाइजेशंस को न सिर्फ डायनेमिक, इफेक्टिव, इनोवेटिव और प्रोफेशनल बनाती हैं, बल्कि पूरी ऑर्गेनाइजेशन को एक लिविंग ऑर्गेनाइजेशंस के रूप में ट्रांसफॉर्म कर लेती हैं। साथियों, आज डिफेंस सेक्टर में जो ट्रांसफॉर्मेटिव चेंजेज हो रहे हैं, थोड़े समय पहले तक ऐसा नहीं था। आज एक के नए चेंजेज बड़े डायनेमिक और अनसर्टेन भी हैं। वैसे तो पीस टाइम का एक भ्रम के सिवा और कुछ नहीं है, लेकिन फिर भी पीस टाइम की अगर बात की जाए तो कई बार मैं सोचता हूं कि पीस टाइम में तो हम सब डिफेंस सेक्टर को मजबूत करने की ही बात करते हैं, पॉलिसीज बनाते हैं, इंप्लीमेंट करते हैं, प्रोक्योरमेंट करते हैं।
ଅନ୍ୟପଟେ ଭାଜପା ପ୍ରବକ୍ତା ଶେହଜାଦ ପୁନାୱାଲା କହିଛନ୍ତି ଯେ ଆରଟିଆଇ ତଥ୍ୟରୁ ପ୍ରମାଣ ମିଳିସାରିଛି ଏବଂ ସ୍ପଷ୍ଟ ମଧ୍ୟ ହୋଇଛି ଯେ ଜାସୁସ ଜ୍ୟୋତି ମଲହୋତ୍ରାଙ୍କୁ କେରଳର ବିଜୟନ ସରକାର ନିଜର ପ୍ରାୟୋଜିତ ଅତିଥି ଭାବରେ ଗ୍ରହଣ କରିଥିଲେ।
It is now in black and white. It is in proper evidence form through the RTI that Jyoti Malhotra, the Pakistan spy, was a state-sponsored guest of the Vijayan government. So the Vijayan government and his son-in-law tourism minister was rolling out red carpet for this Pakistani spy, but they are saying red stop, no entry for Bharat Mata. They give platform to Hamas. They eulogize terrorists. They stand in support of PFI. They are the ones who even show solidarity for Naxals. But when it comes to Bharat Mata, they are opposing it. And today, therefore, this issue shows the mindset of the left government. They put vote bank interest and other interests above national interest. The minister concerned should be asked to step down immediately. It is a huge cause of concern for our national security. What is the rishta? What is the connection between Mohammad Riyas, the son-in-law of Pinarayi Vijayan, and this Pakistani spy that he was inviting and giving red carpet welcome to the spy? It is now in black and white. It is in proper evidence form through the RTI that Jyoti Malhotra, the Pakistan spy, was a state-sponsored guest of the Vijayan government. So the Vijayan government and his son-in-law tourism minister was rolling out red carpet for this Pakistani spy, but they are saying red stop, no.
Bhajapa ରାଷ୍ଟ୍ରୀୟ ମହାସଚିବ ତରୁଣ ଚୁଗ୍ କହିଛନ୍ତି, ବ୍ରିକ୍ସ ଭଳି ଏକ ବୈଷୟିକ ମଞ୍ଚରୁ ପାକିସ୍ତାନର ପ୍ରାୟୋଜିତ ଆତଙ୍କବାଦକୁ ସ୍ପଷ୍ଟ ସନ୍ଦେଶ ମିଳିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର କୂଟନୀତିର ଏକ ବଡ଼ ଜିତ୍।
टॉलरेंस की इंडिया की नीति को सराहना किया और अटैक को कंडेम किया। इसमें पीएम मोदी ने भी पाकिस्तान को फटकार लगाई।
ब्रिक्स जैसे वैश्विक मंच से पाकिस्तान प्रायोजित आतंकवाद के खिलाफ स्पष्ट संदेश मिलना भारत की कूटनीतिक विजय है और उसका श्रेय पूरी तरह से आदरणीय प्रधानमंत्री श्री नरेंद्र मोदी जी और उनकी विदेश नीति को जाता है।
जीरो टॉलरेंस ऑन टेररिज्म, आतंकवाद के समूल नाश के लिए भारत की ये नीति अब पूरे विश्व को अपनाने की जरूरत है। अब दुनिया प्रधानमंत्री नरेंद्र मोदी के नेतृत्व में आतंक के खिलाफ एकजुट है। भारत इस मोर्चे पर अब विश्व का नेतृत्व कर रहा है। पूरा विश्व आतंक मुक्त बने, भय मुक्त बने, इस ओर आगे बढ़ चुका है।
टॉलरेंस की इंडिया की नीति को सराहना की और अटैक को कंडेम किया। इसमें पीएम मोदी ने भी पाकिस्तान को फटकार लगाई।
ब्रिक्स जैसे वैश्विक मंच से पाकिस्तान प्रायोजित आतंकवाद के खिलाफ स्पष्ट संदेश मिलना भारत की कूटनीतिक विजय है और उसका श्रेय पूरी तरह से आदरणीय प्रधानमंत्री श्री नरेंद्र मोदी जी और उनकी विदेश नीति को जाता है।
ବିହାର ମତଦାତା ସୂଚୀର ଏସ୍ଆଇଆର୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସେ କହିଛନ୍ତି ଯେ
आप सभी पत्रकार भाइयों का स्वागत है और आप सब लोगों के बीच सभी हमारे इंडिया अलायंस महागठबंधन के साथी भी हैं और आज का जो प्रेस कॉन्फ्रेंस जो है महत्वपूर्ण विषय को लेकर के है। आप सब लोगों को पता होगा कि परसों हम लोग जो है 5 जुलाई को इलेक्शन कमीशन गए थे, वहां अपनी बात को हम लोगों ने रखा और मजबूती के साथ जो है जो भी शंकाएं थी, सवाल था, इलेक्शन कमीशन के जो बिहार के जो हेड है उनके सामने हम लोगों ने रखा। लेकिन चिंता इस बात की है कि कोई सवाल का कॉन्क्रीट जो जवाब आना चाहिए, स्पष्टीकरण जो आना चाहिए, क्लैरिटी जो होना चाहिए, वो हम लोगों को अब तक नहीं मिला है। हमारा डेलीगेशन दिल्ली में भी गया इलेक्शन कमीशन, बिहार में भी, पटना में भी हम लोग गए, लेकिन सवाल का जवाब हम लोगों को नहीं मिला। हालांकि आप सब लोग जानते हैं कि पटना का जो इलेक्शन कमीशन है बिहार का, वो निर्णय लेने योग्य नहीं है, उनको अधिकार नहीं है। वो केवल जो है पोस्ट ऑफिस जैसा काम करते हैं। हमारे सवालों को दिल्ली भेजा गया, यानी दिल्ली में जो बैठे इलेक्शन कमिश्नर्स हैं, अब तक ऐसा क्यों नहीं हुआ कि विपक्ष के सवाल को, जनता के सवाल को आकर एक बार भी अगर प्रेस कॉन्फ्रेंस करके सारी बात को स्पष्ट कर देते, क्लियर कर देते, कोई कंफ्यूजन नहीं रहता। लगातार आप सब भी मीडिया के लोग जो हैं जनता के बीच जा रहे हैं और जनता का यही कहना।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।